ସରୋ। ସରୋର ଓଡ଼ିଆ କ'ଣ? ବିଷାଦ। ଆମେ ଦୁଃଖ ବୋଲି ମଧ୍ୟ କହିପାରିବା। ସରୋ, ସରୋର ଓଡ଼ିଆ ବିଷାଦ। ସରୋ ଏଇ ଫିଲିଙ୍ଗସଟା ଆମକୁ କେତେବେଳେ ଆସେ? ଯିଏ ଆମକୁ କିଛି କଷ୍ଟ ଦିଏ ବା ଆଘାତ ଦିଏ, ଆମେ ଯେତେବେଳେ ଦୁଃଖିତ ହଉ, ସେଇ ଫିଲିଙ୍ଗସଟାକୁ ଆମେ ସରୋ ବୋଲି କହୁ, ସରୋ। ଦେନ୍ ହାଟ୍ରେଡ୍। ହାଟ୍ରେଡ୍ର ଓଡ଼ିଆ ଘୃଣା। ଏଇଠି ଆମେ ହେଟ୍ ମଧ୍ୟ କହିପାରିବା। ହେଟ୍ର ମିନିଂ ମଧ୍ୟ ହେଇପାରିବ ଘୃଣା କରିବା। ତ ହାଟ୍ରେଡ୍ର ଓଡ଼ିଆ ହେଉଛି ଘୃଣା ବା ଘୃଣା କରିବା। ଦେନ୍ ଲାଫ୍ଟର। ଲାଫ୍ଟର ଓଡ଼ିଆ ହାସ୍ୟ ବା ହସ। ଏଇଠି ଆମେ କେତେବେଳେ ଆମ ନିଜର ହସଟାକୁ ପ୍ରକାଶ କରୁ, ହାସ୍ୟ, ସେଇ ଫିଲିଙ୍ଗଟାକୁ ଆମେ କହୁ ଲାଫ୍ଟର। ଦେନ୍ ଆଙ୍ଗର। ଆଙ୍ଗର ଓଡ଼ିଆ କ'ଣ? କ୍ରୋଧ। କ୍ରୋଧ ବା ରାଗିଯିବା, ସେଟାକୁ ଆମେ କହୁ ଆଙ୍ଗର। ଆଙ୍ଗର ଏଇ ଫିଲିଙ୍ଗସଟା କେତେବେଳେ ଆସେ? ଯେତେବେଳେ ଆମେ କାହା ଉପରେ ବେଶୀ ରାଗି ଯାଉ, ସେଇ ଫିଲିଙ୍ଗସଟାକୁ ଆମେ ଆଙ୍ଗର ବୋଲି କହିବା। ଆଙ୍ଗର ବା କ୍ରୋଧ। ଦେନ୍ ଡାଉଟ। ଡାଉଟର ଓଡ଼ିଆ କ'ଣ? ସନ୍ଦେହ। ଡାଉଟ, ସନ୍ଦେହ କରିବା ବା ଡାଉଟ। ଦେନ୍ ଆଫେକ୍ସନ। ଆଫେକ୍ସନ ଓଡ଼ିଆ କ'ଣ? ସ୍ନେହ। ଆମେ ନିଜର ସ୍ନେହଟାକୁ ଅନ୍ୟ ଆଗରେ ପ୍ରକାଶ କରିବାକୁ ସେଇ ଫିଲିଙ୍ଗସ ହେଉଛି ଆଫେକ୍ସନ ବା ସ୍ନେହ। ଓଡ଼ିଆରେ କହିବା ସ୍ନେହ। ଦେନ୍ ଆସୁଛି ପେନ୍। ପେନ୍ର ଓଡ଼ିଆ ହେଉଛି ଯନ୍ତ୍ରଣା। ପେନ୍, ପେନ୍ ଆମେ ସେଇ ଫିଲିଙ୍ଗସଟା କେତେବେଳେ ଆସେ? ଯେତେବେଳେ ଆମ ଶରୀରକୁ କିଛି ଆଘାତ ହୁଏ, କିଛି କ୍ଷତ ସୃଷ୍ଟି ହୁଏ, ସେଇ ଫିଲିଙ୍ଗସଟାକୁ ଆମେ କହୁ ପେନ୍ ବା ଯନ୍ତ୍ରଣା। ସେମ୍। ସେମ୍ର ଓଡ଼ିଆ ଲଜ୍ଜା। ଲଜ୍ଜା, ସେମ୍। ଆମେ ଯଦି କିଛି ଖରାପ କାମ କରିଥାଉ ବା ଅନ୍ୟମାନଙ୍କ ଆଗରେ ଆମକୁ ସେଇଟାକୁ ପ୍ରେଜେଣ୍ଟ କରିବା ପାଇଁ ଖରାପ ଲାଗେ, ସେଇ ଫିଲିଙ୍ଗସଟାକୁ ଆମେ ସେମ୍ ବୋଲି କହିବା। ସେମ୍ ଅର୍ଥାତ୍ ଓଡ଼ିଆରେ ଲଜ୍ଜା। ନେକ୍ସଟ ଟ୍ରଷ୍ଟ। ଟ୍ରଷ୍ଟର ଓଡ଼ିଆ କ'ଣ? ବିଶ୍ୱାସ। ଟ୍ରଷ୍ଟ, ବିଶ୍ୱାସ ବା ଭରସା। ଆମେ ଯଦି କାହା ଉପରେ ଆମର ବିଶ୍ୱାସ ଥାଏ ବା ଭରସା ଥାଏ, ସେଇ ଅନୁଭବ ବା ଫିଲିଙ୍ଗସଟାକୁ ଆମେ ଟ୍ରଷ୍ଟ ବୋଲି କହୁ, ଟ୍ରଷ୍ଟ। ଦେନ୍ ଡିସଟ୍ରଷ୍ଟ। ଡିସଟ୍ରଷ୍ଟର ମିନିଂ ଅବିଶ୍ୱାସ। Same, the opposite of trust. Trust ମାନେ ବିଶ୍ୱାସ କରିବା ହେଲା। ଦେନ୍ ଡିସଟ୍ରଷ୍ଟ ମିନ୍ସ ଅବିଶ୍ୱାସ। କାହା ଉପରେ ଆମର ବିଶ୍ୱାସ ନ ରହିବା, ସେଇ ଫିଲିଙ୍ଗସଟାକୁ ଆମେ କହିବା ଡିସଟ୍ରଷ୍ଟ ବା ଅବିଶ୍ୱାସ। ଦେନ୍ ସ୍ପାଇଟ୍। ସ୍ପାଇଟ୍ର ଓଡ଼ିଆ କ'ଣ? ଈର୍ଷା। ଈର୍ଷା, ସ୍ପାଇଟ୍। ଦେନ୍ ଫିୟର। ଫିୟର ଓଡ଼ିଆ ଭୟ। ଭୟ, ଫିୟର। Next dream. Dream, ଡ୍ରିମ୍ର ଓଡ଼ିଆ ସ୍ୱପ୍ନ। ଆମେ ଶୋଇଥିବା ଅବସ୍ଥାରେ ଯାହା ଆମ ଭାବନାକୁ ଆସେ, ସେଇ ଫିଲିଙ୍ଗସଟାକୁ ଆମେ ଡ୍ରିମ୍ ବା ସ୍ୱପ୍ନ ବୋଲି କହୁ, ଡ୍ରିମ୍। ହଟ୍। ହଟ୍ର ଓଡ଼ିଆ ଉତ୍ତପ୍ତ ବା ଗରମ ବୋଲି ମଧ୍ୟ ଆମେ କହିପାରିବା। ଯେତେବେଳେ ଆମ ବଡିକୁ ଉତ୍ତପ୍ତ ବା ଗରମ ଫିଲ୍ ହୁଏ, ସେଇ ଫିଲିଙ୍ଗସଟାକୁ ଆମେ କ'ଣ କହିବା? Hot, HOT, hot. Then next cold. Cold means ଶୀତଳ। ଯେତେବେଳେ ଆମ ବଡିକୁ କୋଲ୍ଡ ବା ଶୀତଳ ଫିଲ୍ ହୁଏ, ସେଟାକୁ ଆମେ କହୁ କୋଲ୍ଡ। ନେକ୍ସଟ ଜୟ। ଜୟର ଓଡ଼ିଆ ଆନନ୍ଦ। ଜୟ, ଯେତେବେଳେ ଆମେ ଖୁସି, ଅତ୍ୟଧିକ ଖୁସି ଥାଉ, ସେଇ ଫିଲିଙ୍ଗସଟାକୁ ଆମେ ଜୟ ବା ଆନନ୍ଦ ବୋଲି କହିବା। ନେକ୍ସଟ ହେଭି। ହେଭିର ଓଡ଼ିଆ ଓଜନ। ଯୋଉ ଜିନିଷଟା ବହୁତ ଓଜନ ଥାଏ ବା ଆମକୁ କିଛି ଉଠେଇବା ପାଇଁ ହେଭି ବା ଭାରି ଲାଗେ, ସେଟାକୁ ଆମେ ସେଇ ଫିଲିଙ୍ଗସଟାକୁ ହେଭି ବା ଓଜନ ବୋଲି କହିବା, ଓଜନଦାର। ଲଭ୍, ଏଇ ଫିଲିଙ୍ଗସଟାକୁ ଆମେ ପ୍ରେମ ବା ଭଲ ପାଇବା ବୋଲି କହିବା। ଲଭ୍, ନିଜର ଭଲ ପାଇବାକୁ ବା ଅଭିବୃତ୍ତିକୁ ଅନ୍ୟ ଆଗରେ ପ୍ରକାଶ କରିବାର ଫିଲିଙ୍ଗସ ଲଭ୍। ଦେନ୍ ସିମ୍ପାଥି। ସିମ୍ପାଥିର ଓଡ଼ିଆ ସହାନୁଭୂତି। ଆମେ ଅନ୍ୟକୁ ଗୋଟେ ସହାନୁଭୂତି ପ୍ରକାଶ କରିବାର ଯୋଉ ଫିଲିଂ, ସେଟା ହଉଛି ଇଂଲିଶରେ କହିବା ତାକୁ ସିମ୍ପାଥି। ନେକ୍ସଟ ହୋପ୍। ହୋପ୍ର ଓଡ଼ିଆ ଆଶା। ହୋପ୍,